ପାନୀୟ ଜଳ ଯୋଗାଣ ବିଭାଗରେ ଠିକାରେ କାମ କରୁଥିବା ଏକାଧିକ କର୍ମଚାରୀ ଏକତ୍ରିତ ହୋଇ ପ୍ରତିବାଦ ଓ ବିକ୍ଷୋଭ କରିଛନ୍ତି ନିଜ ବିଭାଗର ଜେଇଙ୍କ ବିରୁଦ୍ଧରେ। ଜେଇଙ୍କ ମନମାନି ଓ ପାତର ଅନ୍ତର ନୀତି ଯୋଗୁଁ ମେଗା ପାନୀୟ ଜଳ ଯୋଗାଣ ଟ୍ରେନିଂରୁ ବଞ୍ଚିତ ହୋଇଛନ୍ତି 38 ଜଣ କର୍ମଚାରୀ। ଆଗାମୀ ଜଳ ମିଶନ ଯୋଜନାରେ ନିର୍ମାଣ ହେଉଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକାରେ ଦୁଇଟି ବୃହତ୍ ମେଗା ଜଳ ପ୍ରକଳ୍ପ ହେବାକୁ ଥିବା ବେଳେ ଏନେଇ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବା ତାଲିମ ଡିଆରଡିଏ ଦେବାକୁ ଆଗାମୀ ଜୁଲାଇ 2 ତାରିଖ ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ରାଜକନିକା ବ୍ଲକର ଦୀର୍ଘଦିନ ଧରି 64 ଜଣ ଠିକାରେ ଖଟୁଥିବା କର୍ମଚାରୀଙ୍କ ମଧ୍ୟରୁ ଚଞ୍ଚକତା କରି ରାଜକନିକା ଆରଡବ୍ଲ୍ୟୁଏସ୍ଏସ୍ ମାତ୍ର 26 ଜଣଙ୍କୁ ତାଲିମ ଦେବାକୁ ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ ପଠାଉଥିବା ବେଳେ ଅନ୍ୟମାନେ ବାଦ୍ ପଡ଼ିବାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। ଏକାଧିକ କର୍ମଚାରୀ ରାଜକନିକା ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଏନେଇ ବିଡିଓ ଜିଲ୍ଲା କାର୍ଯ୍ୟାଳୟକୁ ଜଣାଇବାକୁ କହିଛନ୍ତି।
ମୁଁ ନୟନ କିଶୋର ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ସିଏମ୍ ଆଉ ପମ୍ପ ଡ୍ରାଇଭର ସଂଘର ସମ୍ପାଦକ। ଆଜି ଆମେ ଆସିଥିଲୁ ଯେ ଆମେ ୟା ପୂର୍ବରୁ ପିଏମ୍ଜିରେ 112 ଦିନ ଆମେ ଧାରଣାରେ ବସିଲୁ। ସରକାରଙ୍କ ପରମିସନରେ ଆମ ସଂଘ ତରଫରୁ ଧାରଣାରେ ବସିଲା ପରେ ଏବଂ ସରକାର ଗୋଟେ ଚିଠି କଲେ ଯେ ଜଳଜୀବନ ମିଶନରେ ଆପଣମାନେ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଲା ପରେ ଆମର ଏମ୍ଏସ୍ଏମ୍ରୁ ସାର୍ଟିଫିକେଟ୍ ପାଇବେ। ସାର୍ଟିଫିକେଟ୍ ପାଇଲେ ମେଗା ପ୍ରୋଜେକ୍ଟରେ ଡେଲି ୱେଜେସ୍ରେ ଆପଣ କାମ କରିପାରିବେ। କିନ୍ତୁ ଆମେ ଯେଉଁ ଟ୍ରେନିଂ ପାଇଁ ଯେତେବେଳେ ପହଞ୍ଚିଲୁ, ଯେଉଁମାନେ ଟ୍ରେନର୍ ଆସିଲେ ସେମାନଙ୍କୁ ଆମ ବ୍ଲକ ତରଫରୁ 25 ଜଣଙ୍କ ଲିଷ୍ଟ ଦିଆଗଲା, ଯାହାକି ଆମେ ବ୍ଲକର 48 ଜଣ କାର୍ଯ୍ୟରତ ଅଟୁ। 29ଟା ପଞ୍ଚାୟତର 48 ଜଣ ଆମେ କାମ କରୁଛୁ। ନିଶ୍ଚିତ ଚଞ୍ଚକତା କରାହେଇଛି, ଅନ୍ୟମାନଙ୍କୁ ନିଶ୍ଚିତ କରାହେଇଛି, ଅନ୍ୟମାନଙ୍କୁ ଆଡ଼୍ କରିବା ପାଇଁ କରାହେଇଛି, ଅଲଗା ପିଲାଙ୍କ ନାଁ ମଧ୍ୟ ପୁରାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ନିଶ୍ଚିତ ସମ୍ପୃକ୍ତ ଆମର ଜେଇ ଅଛନ୍ତି, ଜେଇ 2 ସଞ୍ଜୟ କୁମାର ସାର୍।
ତାଙ୍କ ପାଖରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ। ସେ ଆଜି ମଧ୍ୟ ଆମ ସହିତ ବହୁତ ଜଣ ଯୁକ୍ତି କଲେ, କହିଲେ ସିଏ ମୁଁ କାହିଁ ଲେଖିକି ଦେବି, ଆଉ ସେ ଯଦି ମୋ ଏକ୍ଜୁଲ ମୋତେ କହିବେ ତାହେଲେ ମୁଁ ଲେଖିକି ଦେବି। କିନ୍ତୁ ୟା ପୂର୍ବରୁ ଯେତେବେଳେ ଏ କଥା ନ କଲେ, PDDRDରୁ ଆଜ୍ଞା ମୁଁ ଚିଠି ଗୋଟେ କଲୁ 11/4/2022ରେ PDDRD block development ଅଫିସରକୁ ଚିଠି କଲେ ଯେ ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ସେଥିରେ ବ୍ଲକ ଆଜି ଚିଠା କରିଦିଆଗଲା। ତେଣୁ ସିଏ ସେ ଚିଠି ଅର୍ଡ଼ର ଅନୁସାରେ ଆମକୁ ଲିଷ୍ଟ ଦେଉନାହାନ୍ତି, ଯେଉଁଟାକି ଆମେ ଆଜି ଭେଟିଲୁ। ଭେଟିଲା ପରେ ଯଦି ନ ଦେବେ ତାହେଲେ ଆମେ 1 ତାରିଖ ସୁଦ୍ଧା ନ ଦିଅନ୍ତି, 2 ତାରିଖ ଦିନ ଆମେ ଧାରଣାରେ, ଅହରାତ୍ର ଧାରଣାରେ ବସିବୁ।
ଯେ ତାଙ୍କର ଗୋଟେ ଟ୍ରେନିଂ ନେବାର ଅଛି, ଯେ କି ତାଙ୍କୁ RWSS ତରଫରୁ ସେ ଗୋଟେ ଦିଆଯାଉନି ଚିଠା, ସେମାନେ 2 ତାରିଖ ଧାରଣା ଅଛି ବୋଲି ଚେତେଇଛନ୍ତି। କ'ଣ କହିବେ?
ସେମାନଙ୍କର ଯେଉଁ ଦାବି, ତାଙ୍କ ଦାବିପତ୍ର ମୁଁ ଗ୍ରହଣ କଲି ଏବଂ ଯେହେତୁ ଆମର RWSS ଜେଇ ଯିଏ ଅଛନ୍ତି ସେ ଜିନିଷଟା ସମାଧାନ କରିପାରୁନାହାନ୍ତି, ତେଣୁ ଆମେ ଉପରିସ୍ଥ ଅଫିସର ଯିଏ ଅଛନ୍ତି ଆମେ ତାଙ୍କୁ ଏହାର କ୍ଲାରିଫିକେସନ୍ ମାଗିବୁ। ମାଗିଲା ପରେ ଭାବୁଛି 2-3 ଦିନ ଭିତରେ ସେଠୁ କ୍ଲାରିଫିକେସନ୍ ଆସିଲା ପରେ ଏଇଟା ସମାଧାନ ହେଇଯିବ।
ସାର୍, ତାଙ୍କର ଥିଲା 50ରୁ 55 ଥିଲା, ବର୍ତ୍ତମାନ ଲିଷ୍ଟ ଆସୁଛି 25 କଟିଗଲେ। ଏଥିରେ ଜେଇ ସମ୍ପୃକ୍ତ ଅଛନ୍ତି ଅଭିଯୋଗ କରୁଛନ୍ତି।
ଏ ଜିନିଷଟା ସମାଧାନ କରିବାର କମ୍ପିଟେଣ୍ଟ ଅଥରିଟି ଯିଏ ଆମର PDDRDA, ଆମେ ତାଙ୍କୁ ଅନୁରୋଧ କରିବୁ ଯେ ତ୍ୱରିତ ସେ ଜିନିଷଟା ପଢ଼ି ତାର ତୁରନ୍ତ ସମାଧାନ କଲେ ଏଇଟା ସେମାନେ ତାଙ୍କର ଉପକୃତ ହୋଇପାରିବେ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
କାଗଜ ଧର ଭାଇ, ମଝିରେ କାଗଜଟାକୁ ଧର, ସାଇଜ୍ କରି। ହଁ।